ସମୁଦ୍ର ଉପରେ ନଜର, ଜଳ ସ୍ଥଳ ଆକାଶରେ ଏବେ କଡ଼ା ନଜର ରଖିଛି ମେରାଇନ୍ ପୁଲିସ। ପାରାଦୀପ ବନ୍ଦର କଥା ଆମେ କହୁଛୁ, ତଟ ସୁରକ୍ଷାରେ ବେଶ ସହାୟକ ହେଉଛି ଅତ୍ୟାଧୁନିକ ଶକ୍ତିଶାଳୀ ଡ୍ରୋନ୍। ସମୁଦ୍ର ଭିତରେ 5 ମିନିଟ୍ରେ 15 କିଲୋମିଟର ପର୍ଯ୍ୟନ୍ତ ଭିଡିଓ ଚିତ୍ର ପଠାଉଛି କମାଣ୍ଡ କଣ୍ଟ୍ରୋଲ ରୁମ୍କୁ। ଏ ଡ୍ରୋନ୍ରେ ଏମିତି କିଛି ବିଶେଷତ୍ୱ ରହିଛି ଯାହାକି ବହୁତ କାମରେ ଆସିବ ତଟ ସୁରକ୍ଷାରେ। ଏ ତଥ୍ୟ ଆଧାରରେ ଅନୁପ୍ରବେଶକାରୀ ଜଳଦସ୍ୟୁଙ୍କ ଗତିବିଧି କଥା କୁହନ୍ତୁ, ନିଶା କାରବାର କଥା କୁହନ୍ତୁ, ବେଆଇନ ଅସ୍ତ୍ର ଚାଲାଣକାରୀ, ବେଆଇନ ଅନୁପ୍ରବେଶକାରୀଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ମରାଇନ୍ ପୋଲିସ। ବିନା ସାଉଣ୍ଡରେ ଆଖିରେ ମଧ୍ୟ ନଜର ଆସିବ ନାହିଁ ଏ ଅତ୍ୟାଧୁନିକ ଡ୍ରୋନ୍ଟି। ତେବେ କେମିତି ଏ ଡ୍ରୋନ୍ କାମ କରୁଛି, କ'ଣ ଏହାର ବିଶେଷତ୍ୱ ରହିଛି ଏବଂ କେମିତି ଏହାକୁ ଶତ୍ରୁପକ୍ଷକୁ ମାତ ଦେଉଛି, ତା ଉପରେ ମଧ୍ୟ କେମିତି କାମ କରାଯାଉଛି ଆଲୋଚନା ତ କରିବା। କିନ୍ତୁ ଆପଣ ଦେଖିବେ ଜଳ ସ୍ଥଳ ଆକାଶରେ ଏବେ କଡ଼ା ନଜର ରଖିଛି ମେରାଇନ୍ ପୁଲିସ। ତଟ ସୁରକ୍ଷାରେ ବେଶ ସହାୟକ ହେଉଛି ଅତ୍ୟାଧୁନିକ ଶକ୍ତିଶାଳୀ ଡ୍ରୋନ୍। ସମୁଦ୍ର ଭିତରେ ଏହି ଡ୍ରୋନ୍ 5 ମିନିଟ୍ରେ 15 କିଲୋମିଟର ପର୍ଯ୍ୟନ୍ତ ଭିଡିଓ ଚିତ୍ର ଉତ୍ତୋଳନ କରିପାରେ, ଯାହାକି କଣ୍ଟ୍ରୋଲ ରୁମ୍କୁ ସେ ପଠାଏ ଏବଂ ଇ ତଥ୍ୟକୁ ଆଧାର କରିକି ଅନୁପ୍ରବେଶକାରୀ କଥା କୁହନ୍ତୁ, ଜଳଦସ୍ୟୁଙ୍କ ଗତିବିଧି କ'ଣ ରହୁଛି, ନିଶା କାରବାର କଥା କୁହନ୍ତୁ, ବେଆଇନ ଅସ୍ତ୍ର ଚାଲାଣକାରୀ, ବେଆଇନ ଅନୁପ୍ରବେଶକାରୀଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିପାରୁଛି ଏହି ଡ୍ରୋନ୍, ଯାହାକି ମେରାଇନ୍ ପୁଲିସକୁ ବେଶ ସହାୟତା ହେଉଛି। ଏବଂ ଆଉ ଏକ ବିଶେଷତ୍ୱ ହେଲା କି ବିନା ସାଉଣ୍ଡରେ ଆଖିରେ ମଧ୍ୟ ନଜର ଆସିବନି ଏହି ଅତ୍ୟାଧୁନିକ ଡ୍ରୋନ୍। ଏହା ହିଁ ହେଉଛି ଡ୍ରୋନ୍ର ଖାସିୟତ କି ଆଦୌ ନଜର ହିଁ ଆସିବନି ଏ ଡ୍ରୋନ୍ଟି ଏବଂ ଶତ୍ରୁ କେଉଁଠି ଲୁଚିକି ରହିଛନ୍ତି ତାକୁ ବାହାର କରିବାରେ ମଧ୍ୟ ସହାୟକ ହେବ ଏହି ଡ୍ରୋନ୍ଟି। ଏବଂ ଏ ଅତ୍ୟାଧୁନିକ ଡ୍ରୋନ୍ର ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଜଳସ୍ଥଳ ଆକାଶରେ ମଧ୍ୟ କଡ଼ା ନଜର ରଖିଛି ମେରାଇନ୍ ପୋଲିସ। ତଟ ସୁରକ୍ଷାରେ ବେଶ ସହାୟକ ହେଉଛି ଏହି ଶକ୍ତିଶାଳୀ ଡ୍ରୋନ୍ଟି, ଯାହାର କ୍ଷମତା ରହୁଛି 5 ମିନିଟ୍ରେ 15 କିଲୋମିଟର ପର୍ଯ୍ୟନ୍ତ ଏହି ଡ୍ରୋନ୍ ଭିଡିଓ ଉତ୍ତୋଳନ କରିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ସତ୍ୟଜିତ ସେଣ।
ପଇଁତରା ତ ପୋଲିସ ମାରୁଛି ସ୍ପିଡ ବୋଟ୍ରେ, କିନ୍ତୁ ଡ୍ରୋନ୍ ମାଧ୍ୟମରେ ବି ନଜର ରଖାହେଇଛି। ତେଣୁ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖିବାକୁ ଚାହିଁବି, ଇଏ ଦୃଶ୍ୟ ଦେଖିବାକୁ ଚାହିଁବି। ଟେକ୍ନିସିଆନ୍ ରହିଛନ୍ତି ସ୍ୱତନ୍ତ୍ର, ଡ୍ରୋନ୍କୁ ସେମାନେ ମନିଟରିଂ କରୁଛନ୍ତି ଏବଂ ଡ୍ରୋନ୍ ମାଧ୍ୟମରେ ଇଏ ହେଉଛି ଭିଜୁଆଲ। ଆପଣ ଦେଖିପାରୁଥିବେ ସମୁଦ୍ର ଭିତରେ ଜାହାଜ ଯେଉଁ ଆସୁଛନ୍ତି, ସେ ଜାହାଜ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି ଏବଂ ଇଏ ହେଉଛି ସେଇ ଡ୍ରୋନ୍, ଯେଉଁ ଡ୍ରୋନ୍ ମାଧ୍ୟମରେ ଗଭୀର ସମୁଦ୍ର ଭିତରେ କିଏ ବି ଯଦି ଏଣ୍ଟ୍ରି କରୁଛି, ଯେତେ ବି ଜାହାଜ ହେଉନା କାହିଁକି, ବହୁତ ଦୂରରୁ ସେ ତା ଉପରେ ନଜର ରଖିବ ଏବଂ ଯଦି କୌଣସି ସନ୍ଦେହ ସୃଷ୍ଟି ହେଉଛି ତାହେଲେ ତୁରନ୍ତ ସେ ରିପୋର୍ଟ ପ୍ରଦାନ କରିବ। ତାପରେ ପରେ ସାମୁଦ୍ରିକ ପୋଲିସ ତରଫରୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ। କେତେ ବଡ଼ ଡ୍ରୋନ୍ ରହିଛି, ଆର କ୍ୟାମେରାର ଲେନ୍ସ କେତେ ପାୱାର ରହିଛି, ସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ଗଭୀର ସମୁଦ୍ର ଭିତରେ ଯେଉଁଭଳି ଭାବେ ଇଲିଗାଲ ଆକ୍ଟିଭିଟି ଧୀରେ ଧୀରେ ବଢ଼ୁଛି, ଟେରରିଷ୍ଟ ମାନେ ଆକ୍ଟିଭିଟି ବଢ଼ୁଛି ଏବଂ ଅନୁପ୍ରବେଶକାରୀ ବଢ଼ୁଛି, ତାକୁ ନେଇକି ଏବେ ସାମୁଦ୍ରିକ ପୋଲିସ ଆକ୍ଟିଭ ହୋଇଛି, ସଜାଗ ହୋଇଛି। ଏବେ ସେଇ ଡ୍ରୋନ୍ ଏବେ ଗଭୀର ସମୁଦ୍ର ନଜର ରଖୁଥିବା ବେଳେ ଡ୍ରୋନ୍ର କ'ଣ ଖାସିୟତ ରହିଛି ଏବଂ ଡ୍ରୋନ୍ କେଉଁଭଳି ଭାବେ କାମ କରୁଛି, ଏହାର କ୍ୟାମେରାର କାପାସିଟି କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ, ସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି ଜଳ, ସ୍ଥଳ ଆଉ ଆକାଶ ତିନି ଦିଗରେ ସେମାନେ କାମ କରୁଛନ୍ତି। ଆପଣ ଦେଖିପାରୁଥିବେ କ୍ୟାମେରାରେ, ଆପଣ ଦେଖିବାକୁ ଚାହିଁବି ଏଲସିଡିରେ ଏ ଯେଉଁ ଦୃଶ୍ୟ ରହିଛି, ଏ ଦୃଶ୍ୟ ଆପଣ ଦେଖନ୍ତୁ। କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଦୃଶ୍ୟ ଦେଖିବାକୁ ଚାହିଁବି। ଡ୍ରୋନ୍ ମାଧ୍ୟମରେ ଯେଉଁ କ୍ୟାପଚର କରାଯାଉଛି, ଯେଉଁ ଚିତ୍ର କ୍ୟାପଚର କରାଯାଉଛି, ତାକୁ ତୁରନ୍ତ ସେମାନେ ସାମୁଦ୍ରିକ ପୋଲିସ ପାଖକୁ ପହଞ୍ଚାଉଛନ୍ତି।
ଆମର ଏଇ ଡ୍ରୋନ୍ ଗୁଡ଼ିକ 10ଟି ଡ୍ରୋନ୍ କିଣାଯାଇଛି। 5ଟି ଡ୍ରୋନ୍କୁ ଆମେ ଭିନ୍ନ ଭିନ୍ନ 5ଟା ଥାନାରେ ଦେଇଛୁ। ତଲସାରୀ, ଧାମରା, ତାଳଚୁଆ ବା ତାପରେ ପେଣ୍ଠକଟା, ଏମିତି ସବୁ 5ଟି ଥାନାକୁ ଦେଇଛୁ। ସେଠି ଡେଲି ୟୁଜ୍ ହେଉଛି। ଏ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ବହୁତ ଉଚ୍ଚରୁ ମଧ୍ୟ ନିର୍ଭୁଲ ତଥ୍ୟ ପୁରା ଏକଦମ ବିଟ୍ ବାଇ ବିଟ୍ ଫଟୋ ଉଠେଇବ ଏବଂ ଆମକୁ ଫଟୋ ପଠେଇବ। ତାଙ୍କର ଅପରେଟର ମଧ୍ୟ ତାଙ୍କର କମ୍ପ୍ୟୁଟରରେ ତାକୁ ରେକର୍ଡ଼ କରିପାରିବେ ଏବଂ ସାଇମୁଲଟେନିୟସଲି ଆମକୁ ପଠେଇ ପାରିବେ।
ଏ ଡ୍ରୋନ୍ର କେତେ କ'ଣ କାପାସିଟି ରହିଛି, କେତେ ଦୂରରୁ ସେ?
ଡ୍ରୋନ୍ଟି 2 ଘଣ୍ଟାର ତାର ଏଣ୍ଡୁରାନ୍ସ ଟାଇମ୍ ଅଛି 2 ଘଣ୍ଟା। ଥରେ ଉଡ଼ିଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ସେ ଆକାଶରେ ଉଡ଼ିପାରିବ।
15 କିଲୋମିଟର ପର୍ଯ୍ୟନ୍ତ ସେ, 15 କିଲୋମିଟର ପର୍ଯ୍ୟନ୍ତ ସେ ରେଞ୍ଜରେ କଭର କରିପାରୁଛି।
15 କିଲୋମିଟର ରେଞ୍ଜ କଭର କରିବ?
ଆଜ୍ଞା।
ତେବେ ଯଦି କୌଣସି ଜାହାଜରେ କି ଇଲିଗାଲ ଆକ୍ଟିଭିଟି ହେଉଛି, ସେ କେମିତି ଇନଫର୍ମେସନ୍ ଆପଣମାନେ କେମିତି ଜାଣିବେ, ତାର ନଜର ରଖ?
ହଁ, ସେ ଜାହାଜର ଲୋକଙ୍କ କିମ୍ବା କଲର୍ କୋଡ଼ିଂ ଅଛି। ଓଡ଼ିଶାର ଯେଉଁ ବୋଟ୍ ଅଛି, ଫିସିଂ ବୋଟ୍, ତାଙ୍କ କଲର୍ କୋଡ଼ିଂ ଅଛି। ଜାହାଜରେ ପରମିଟେବଲ୍ ଲୋକ ବି ରହୁଛନ୍ତି କିମ୍ବା ତାଙ୍କର ଇଲିଗାଲ ଆକ୍ଟିଭିଟି ଗୁଡ଼ାକ ଆମେ ନଜର ରଖୁଛୁ। କିମ୍ବା ସେ ଗୋଟେ ଯେଉଁ ପ୍ରୋହିବିଟେଡ଼ ଏରିଆ ଅଛି, ସେ ପ୍ରୋହିବିଟେଡ଼ ଏରିଆକୁ ଯଦି ସେମାନେ ଫିସିଂ ପାଇଁ ଯାଉଛନ୍ତି କିମ୍ବା ଯାଉଛନ୍ତି ସେମିତି ମୁଭିଂ ପାଇଁ, ତାହେଲେ ସେ ଜାଗାକୁ ଆମେ ତାଙ୍କୁ ଆଇଡେଣ୍ଟିଫାଇ କରୁଛୁ। ସେ ଆଇଡେଣ୍ଟିଫାଇ କରିକି ସେ ଜାହାଜର ନମ୍ବର ରହୁଛି, ରେଜିଷ୍ଟ୍ରେସନ ନମ୍ବର ରହୁଛି କିମ୍ବା ନାଁ ରହୁଛି, ତାକୁ ଆମେ ହେଡ଼କ୍ୱାର୍ଟରକୁ ଜଣାଉଛୁ।
ଯଦି ସନ୍ଦେହ ଆସୁଛି ଜାହାଜଟା ବାହାରୁ ଆସିଛି, କୌଣସି ଇଲିଗାଲ ଆକ୍ଟିଭିଟି କି ଲୋକମାନଙ୍କ ଉପରେ ସନ୍ଦେହ ହେଉଛି, ତୁରନ୍ତ ଆମେ ହେଡ଼କ୍ୱାର୍ଟର ଜଣାଉ?
ହେଡ଼କ୍ୱାର୍ଟରକୁ ଜଣାଉଛୁ। ହେଡ଼କ୍ୱାର୍ଟର ଅର୍ଡ଼ର ଦେଲେ ପୁଣି ସେ ତାକୁ ମରାଇନ୍ ପୋଲିସ ଇନଭେଷ୍ଟିଗେସନ ପାଇଁ ସ୍ୱତନ୍ତ୍ର ଟିମ୍।
ସାଉଣ୍ଡଲେସ୍ ଡ୍ରୋନ୍ ରହିଛି।
ହଁ, ଇଏ ଖାଲି ଆଖିରେ ଆପଣଙ୍କୁ ଦେଖାଯିବ ନାହିଁ। ଇଏ 400 ମିଟର ଉପରେ ଉଡ଼ୁଛି। ଇଏ କିନ୍ତୁ ସାଇଲେଣ୍ଟଲି ଆପଣଙ୍କୁ ରେକି କରୁଛି, ସର୍ଚ୍ଚ କରୁଛି। ଜଳସ୍ତରରେ କେହି ରହିଲେ ବି ସେ ଖାଲି ଆଖିରେ ତାକୁ ଦେଖିପାରିବନି କିମ୍ବା ତା ସାଉଣ୍ଡ ତାକୁ ଜଣାପଡ଼ିବ ନାହିଁ।
କ୍ୟାମେରା ରେଡ଼ିୟସଟା କେତେ ରହିଛି?
କ୍ୟାମେରା ରେଡ଼ିୟସ୍ 15 କିଲୋମିଟର ଅଛି, କିନ୍ତୁ ସ୍ଲାଣ୍ଟ ରେଞ୍ଜ ଦିନ ବେଳାରେ ସେ 1 କିଲୋମିଟର ରେଞ୍ଜରେ ସେ ସମସ୍ତଙ୍କୁ ଦେଖିପାରିବ ଭଲ କିନା।
ରାତି ବେଳା ଦେଖିପାରିବେ?
ରାତି ବେଳା 400 ମିଟର ଦେଖିପାରିବ।
ନିହାତି ଭାବେ ସେଇ ଡ୍ରୋନ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଡ୍ରୋନ୍, ଯେଉଁ ଡ୍ରୋନ୍ ଦିନ ବେଳା 15 କିଲୋମିଟର ଏବଂ ରାତି ବେଳା ବି 400-500 ମିଟର ଭିତରେ ସ୍ପଷ୍ଟ ଚିତ୍ର ଉତ୍ତୋଳନ କରିଦେବ। ଏବଂ ବଡ଼ କଥା ହେଉଛି, ଏହି ଡ୍ରୋନ୍ ମାଧ୍ୟମରେ ଯଦି କୌଣସି ଇଲିଗାଲ ଆକ୍ଟିଭିଟି ନଜର ଆସୁଛି, ଆପଣ ଦେଖନ୍ତୁ, ଏହାର ସ୍ୱତନ୍ତ୍ର କ୍ୟାମେରା ରହିଛି। ସେ କ୍ୟାମେରା ମାଧ୍ୟମରେ ସେ ସାଙ୍ଗେ ସାଙ୍ଗେ ହେଡ଼କ୍ୱାର୍ଟରକୁ ଫଟୋ ଉତ୍ତୋଳନ କରିଦେବ ଏବଂ ସାଉଣ୍ଡଲେସ୍ ରହିଛି, କାରଣ ଏ ଡ୍ରୋନ୍ ଖାଲି ଆଖିରେ ବି କୌଣସି ଲୋକ ଆକୁ ଦେଖିପାରିବେ ନାହିଁ। ପକ୍ଷୀ ଭଳିଆ ଉଡ଼ୁଥିବ, ପକ୍ଷୀ ଭଳିଆ ଦେଖାଯାଉଥିବ ଏବଂ ତଥ୍ୟ ଡାଟା ତୁରନ୍ତ ହେଡ଼କ୍ୱାର୍ଟର ଦେବ। ତେଣୁ କହିବାକୁ ଗଲେ ଜଳ, ସ୍ଥଳ, ଆକାଶରେ ସାମୁଦ୍ରିକ ପୋଲିସ କଡ଼ା ନଜର ରଖିଛି। ପାରାଦୀପରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖିପାରିବ ଏହି ଡ୍ରୋନ୍ଟି ଏବଂ ଆପଣ ଦେଖିବେ 15 କିଲୋମିଟର ପର୍ଯ୍ୟନ୍ତ ଇଏ ଦେଖିପାରେ, ଭିଡ଼ିଓ ଉତ୍ତୋଳନ କରିପାରେ, ଯାହାକୁ ଆଧାର କରି ମେରାଇନ୍ ପୋଲିସ ମଧ୍ୟ ପୁରା ନଜର ରଖିଛି ଏ ଅଞ୍ଚଳ ଉପରେ ଏବଂ ଶତ୍ରୁପକ୍ଷକୁ ମାତ୍ ଦେବା ପାଇଁ ଏ ଡ୍ରୋନ୍ ନିଶ୍ଚିତ ରୂପେ କାମ କରିବ। ତେବେ ଦର୍ଶକ ବନ୍ଧୁ, ସମୟ ଆଉ ଏକ ଛୋଟ ବ୍ରେକ୍ର।